ଚୀନ ଆଗରେ ପାଚେରୀ ହୋଇ ଛିଡ଼ା ହେବ ଥିଏଟର କମାଣ୍ଡ। ପୂରା ହେବ ବିପିନ ରାୱତଙ୍କ ସ୍ୱପ୍ନ। ସୀମାରେ ଚୀନକୁ ସାବାଡ଼ କରିବା ପାଇଁ ଭାରତ ଗଠନ କରିବାକୁ ଯାଉଛି ଥିଏଟର କମାଣ୍ଡ ଫୋର୍ସ। ଭାରତର ତିନି ସେନାକୁ ମିଳିତ ଭାବେ ମଜବୁତ କରିବା ପାଇଁ ଗତ ବୁଧବାର ଦିନ ଲୋକସଭାରେ ମୋଦି ସରକାର ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏହି ପ୍ରସ୍ତାବ ପାରିତ ହେବା ପରେ ତିନି ସେନାର କମାଣ୍ଡୋଙ୍କ ଅଧୀନରେ କାମ କରୁଥିବା ସଶସ୍ତ୍ର ବାହିନୀ ଓ କର୍ମୀଙ୍କୁ ଶୃଙ୍ଖଳାଗତ ଅଧିକାର ପ୍ରଦାନ କରାଯିବ। ତିନି ସେନାକୁ ଆଧୁନିକରଣ ଓ ପୁନର୍ଗଠନ କରି ଥିଏଟର କମାଣ୍ଡର ରୂପ ଦିଆଯିବାର ପ୍ରକ୍ରିୟା ଅନ୍ତିମ ଚରଣରେ ପହଞ୍ଚିଛି। ଦେଶର ପ୍ରଥମ CDS general Bipin Rawat theatre command ବନାଇବା ଉପରେ କାମ କରୁଥିଲେ। ଡିସେମ୍ବର 31 ତାରିଖ 2019ରେ ଯେତେବେଳେ ବିପିନ ରାୱତ ସିଡିଏସ୍ ପଦ ସମ୍ଭାଳିଥିଲେ, ସେତେବେଳେ ତିନି ସେନା ମଧ୍ୟରେ ତାଳମେଳ ରକ୍ଷା କରିବା ତାଙ୍କର ସବୁଠୁ ବଡ଼ କାମ ଥିଲା। ତେଣୁ ଆସନ୍ତା 3 ବର୍ଷ ମଧ୍ୟରେ ଥିଏଟର କମାଣ୍ଡୋ ବନାଇବାର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଗତବର୍ଷ ହେଲିକପ୍ଟର କ୍ରାସ୍ରେ ବିପିନ ରାୱତଙ୍କ ଦେହାନ୍ତ ପରେ ଏହି କାର୍ଯ୍ୟ କିଛି ଦିନ ପାଇଁ ଅଟକି ଯାଇଥିଲା। କିନ୍ତୁ ଏବେ ଏହି କାର୍ଯ୍ୟ ଅନ୍ତିମ ଚରଣରେ ପହଞ୍ଚିଛି। ଏହି କାର୍ଯ୍ୟ ପୂରା ହେବା ପରେ ପୂରଣ ହେବ ବିପିନ ରାୱତଙ୍କ ସ୍ୱପ୍ନ। ଥିଏଟର କମାଣ୍ଡୋ କ'ଣ? ଭବିଷ୍ୟତରେ ଶତ୍ରୁ ସହ ମୁକାବିଲା ବେଳେ ତିନି ସେନାକୁ ଗୋଟିଏ ଛାତ ତଳକୁ ଆଣିବା ଥିଏଟର କମାଣ୍ଡର ଉଦ୍ଦେଶ୍ୟ ଅଟେ। ତେବେ ଚାରୋଟି ଥିଏଟର କମାଣ୍ଡ ପ୍ରୋଜେକ୍ଟ ଉପରେ ବିପିନ ରାୱତ କାମ କରୁଥିଲେ। ଭବିଷ୍ୟତରେ ଚୀନ ଓ ପାକିସ୍ତାନ ସହ ମୁକାବିଲା କରିବାରେ ଏହି ଥିଏଟର କମାଣ୍ଡ ମୁଖ୍ୟ ଭୂମିକା ଗ୍ରହଣ କରିବ। ଥିଏଟର କମାଣ୍ଡ ଦ୍ୱାରା ରଣନୀତି ପ୍ରସ୍ତୁତ କରାଯାଇ ଶତ୍ରୁ ଉପରେ ଲକ୍ଷ୍ୟଭେଦୀ ଆକ୍ରମଣ କରାଯାଇପାରିବ। ସବୁଠୁ ବଡ଼ କଥା ହେଉଛି, ତିନି ସେନାର ଅସ୍ତ୍ରଶସ୍ତ୍ରକୁ ଏକା ସାଙ୍ଗରେ ବ୍ୟବହାର କରାଯାଇପାରିବ। ଥିଏଟର କମାଣ୍ଡ ଦ୍ୱାରା କ'ଣ ପରିବର୍ତ୍ତନ ହେବ? ଯଦି ଭବିଷ୍ୟତରେ କେବେ ଯୁଦ୍ଧ ହୁଏ, ତାହେଲେ ଯୁଦ୍ଧ କ୍ଷେତ୍ରରେ ଥିଏଟର କମାଣ୍ଡ ଗଠନ ଦ୍ୱାରା ଅନେକ ସୁଫଳ ମିଳିବ। ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ତେବେ ତିନି ସେନା ତାଙ୍କ ହିସାବରେ ଯୁଦ୍ଧ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଥିଏଟର କମାଣ୍ଡ ଗଠନ ହେବା ପରେ ତିନି ସେନା ମଧ୍ୟରେ ଏକତା ରହିବ। ତିନି ସେନା ମିଳିତ ଭାବେ ନିଷ୍ପତ୍ତି ନେଇ ଯୁଦ୍ଧ ମୁକାବିଲା କରିପାରିବେ। ଚୀନ ପାକିସ୍ତାନ ପାଇଁ ଥିଲା ପ୍ଲାନ୍। କୁହାଯାଉଛି, ବିପିନ ରାୱତ ଚାରିଟି ଥିଏଟର କମାଣ୍ଡ ଗଠନ ଉପରେ କାମ କରୁଥିଲେ। ବିପିନ ରାୱତ ଚୀନ ଓ ପାକିସ୍ତାନର ବିସ୍ତାରବାଦୀ ଏବଂ ଆତଙ୍କବାଦ କାର୍ଯ୍ୟକୁ ନଜରରେ ରଖି ଥିଏଟର କମାଣ୍ଡ ଗଠନ ପାଇଁ ଚାହୁଁଥିଲେ। ଜୁନ୍ 2021ରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାୱତ କହିଥିଲେ, 2022 ସୁଦ୍ଧା ଭାରତ ଥିଏଟର କମାଣ୍ଡ ଗଠନ କରିନେବ, ଯାହାଦ୍ୱାରା ସୀମାରେ ଚୀନ ଓ ପାକିସ୍ତାନ ଆଗରେ ପାଚେରୀ ଭଳି ଛିଡ଼ା ହେବ ଥିଏଟର କମାଣ୍ଡ। ଯଦିଓ ରାୱତଙ୍କ ଦେହାନ୍ତ ପରେ ଏହି କାର୍ଯ୍ୟରେ ସାମାନ୍ୟ ବ୍ରେକ୍ ଲାଗିଥିଲା, କିନ୍ତୁ ଏବେ ଏହି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେରିକା, ଚୀନ ପାଖରେ କେତେ ରହିଛି ଥିଏଟର କମାଣ୍ଡ? ଆମେରିକା ପାଖରେ ମୋଟ 11ଟି ଥିଏଟର କମାଣ୍ଡ ରହିଛି। ଏଥିରୁ ଛଅଟି କମାଣ୍ଡ ସାରା ବିଶ୍ୱକୁ କଭର କରୁଛନ୍ତି। ସେହିଭଳି ଚୀନ ପାଖରେ ପାଞ୍ଚଟି ଥିଏଟର କମାଣ୍ଡ ରହିଛି। ଏହି ଥିଏଟର କମାଣ୍ଡ ଦ୍ୱାରା ଭାରତ ଚୀନ ସୀମା ଉପରେ ବେଜିଂ ନଜର ରଖିଥାଏ। ସେହିପରି ରୁଷ ପାଖରେ ମଧ୍ୟ ଚାରିଟି ଥିଏଟର କମାଣ୍ଡ ରହିଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.